ବାବୁ, ଯାହା ବି ପ୍ରଶଂସା କରିବାର ଅଛି ଖାଲି ଚିଲିକାର କର। ମୋ ପ୍ରଶଂସା ଖାଲି ଜଣେ କରିବ, ଯିଏ ମୋ ହାତ ଧରିବ। ଆରେ ଆରେ ଆରେ, ଇଏ କ'ଣ କରୁଛ?
ତମ ପରା କହିଲ ତମ ପ୍ରଶଂସା କରିବାକୁ ହେଲେ ହାତ ଧରିବାକୁ ପଡ଼ିବ।
ବୁଦ୍ଧୁ, ଏତେ ସିନା ପାଠ ପଢିଛ, ତମ ମୁଣ୍ଡରେ ଖାଲି ଗୋବର ଅଛି। ଆଚ୍ଛା, ତମେ ମନ୍ଦିର ଯିବ?
କୋଉ ମନ୍ଦିର?
ମା କାଳିଜାଇଙ୍କ ମନ୍ଦିର, ଚିଲିକା ମଝିରେ ଅଛି।
ସେଠି କେମିତି ଯିବା?
ଲଞ୍ଚ କି ଷ୍ଟିମରରେ? ତମେ କ'ଣ ଭାବୁଥିଲ, ଗାଡ଼ି ନେଇକି ଯିବ ବୋଲି?
ଆଚ୍ଛା ଶୁଣ, ମୁଁ ଗୋଟେ କଲ୍ କରିଦିଏ। ସେଟ୍, ନୋ ନେଟୱାର୍କ। ଚାଲ ଯିବା।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
ଶିଟ୍, ସେତେବେଳେ ଫୋନ୍ଟା ଟ୍ରାଏ କରୁଛି, ଫୋନ୍ not ରିଚେବଲ୍ ହିଁ କହୁଛି। ହଁ।
ପ୍ରିୟା, କ'ଣ ହେଲା ମା?
ସେତେବେଳେ ରିଷିଙ୍କ ଫୋନ୍ ଟ୍ରାଏ କରୁଛି, ଫୋନ୍ not ରିଚେବଲ୍ କହୁଛି।
ସବୁବେଳେ କ'ଣ ସବୁ ଜାଗାରେ ନେଟୱାର୍କ ଥାଏ?
ସବୁ ଜାଗାରେ ସିନା ନେଟୱାର୍କ ନଥିବ, ହେଲେ ଘରେ ତ ଲ୍ୟାଣ୍ଡଲାଇନ୍ ଅଛି ନା, ସେଥିରୁ ତ ଫୋନ୍ କରିପାରନ୍ତେ। ସେ ବୁଝୁନାହାନ୍ତି ମୁଁ ଏଠି କେତେ ଟେନସନ୍ ହେଉଛି।
ମୁଁ ତୋ ଟେନସନ୍ କଥା ବୁଝିପାରୁଛି ଯେ, ହେଲେ ଏଥିରେ ରିଷିଙ୍କର କୌଣସି ଦୋଷ ନାହିଁ। ଏମିତି ଗୋଟେ ସେ ଜାଗାକୁ ଯାଇଛନ୍ତି।
ମୋର ଏପଟେ ବିପି ହାଇ ହେଉଛି ଆଉ ସେ ଜାଗା ବୁଲୁଛନ୍ତି। ଆଉ ସେ କେୟାରଲେସ୍ ବିକି ଆଉ ରାହୁଲ, ତାଙ୍କ ଫୋନ୍ ବି ରିଙ୍ଗ ହେଉଛି, ସେ ଦି ଜଣ ବି ଫୋନ୍ ଉଠାଉନାହାନ୍ତି।
ସେ ଦି ଜଣଙ୍କ ବି କୌଣସି ଭୁଲ ନାହିଁ। ସେମାନେ ଯଦି ତୋର ଫୋନ୍ଟାକୁ ରିସିଭ୍ କରିବେ, ତାହେଲେ ଯେତକ ରାଗ ତୋର ରିଷି ଉପରେ ଅଛି ତୁ ସେମାନଙ୍କ ଉପରେ ସାରିଦେବୁ।
ମୁଁ ସେ ଦି ଜଣଙ୍କୁ ମର୍ଡର କରିଦେବି।
ହଉ, ତୁ ମାର୍କେଟ ଯାଇକି ଗୋଟେ ଛୁରୀ କିମ୍ବା ବନ୍ଧୁକ ନେଇ ଆସି ସେମାନଙ୍କୁ ମର୍ଡର କରିବୁ। ହଉ ଆସ, ଲଞ୍ଚ କରିବା। ହଁ, ମନେ ପଡ଼ିଲା, ତୁ ଅଧଘଣ୍ଟା ଭିତରେ ରେଡ଼ି ହେଇଯା, ଆମେ ମାର୍କେଟ ଯିବା।
କାହିଁକି, ମାର୍କେଟ ଯିବା କ'ଣ ଦରକାର?
ତୋ ପାଇଁ ସବୁଠୁ ଦାମିକା ଡ୍ରେସ୍ ଆଉ କିଛି ଗହଣା କିଣିବାର ଅଛି। କାଲି କ୍ଲବରେ ମିସେସ୍ ଅରୁନ୍ଧତୀ ଦେଖା ହେଇଥିଲେ। ସିଏ ତାଙ୍କ ଝିଅ ବିଶାଖାର ବର୍ଥଡେ ପାଇଁ ଆମକୁ ଇନଭାଇଟ୍ କରିଛନ୍ତି।
ଥାଉ, ଏତେ ଆଉ ସ୍ମାର୍ଟ ଦେଖେଇବା ଦରକାର ନାହିଁ। ମୁଁ ଜାଣିଛି, ମୋତେ ବିଶାଖା ଦିଦି ଇନଭାଇଟ୍ କରିସାରିଛନ୍ତି।
ମୁଁ କ'ଣ ସେ କଥା ମନା କରୁଛି? ମୁଁ ଚାହୁଁଛି ମୋ ଝିଅ ସବୁଠୁ ସୁନ୍ଦର ଦେଖାଯିବା ଦରକାର ସେ ପାର୍ଟିରେ, ଆଉ ସମଥିଙ୍ଗ ଡିଫରେଣ୍ଟ।
ନା, ମୋର ଡ୍ରେସ୍ କିଣିବାର ନାହିଁ କି କୌଣସି ବାର୍ଥଡେ ପାର୍ଟି ଆଟେଣ୍ଡ କରିବାର ନାହିଁ।
ସେଦିନ ସେଠିକି ରିଷି ବି ଆସିବେ। ଏତେ ଦିନ ପରେ ତୋର ରିଷି ସହିତ ଦେଖା ହବ।
ଠିକ୍ ଅଛି, ତମେ ଯାଅ, ମୁଁ ରେଡ଼ି ହେଇଯାଉଛି।
ଆଗ ଲଞ୍ଚ କରିଦେବା, ତାପରେ ଆମେ ମାର୍କେଟ ଯିବା, ହେଲା?
ହ୍ୟାଲୋ ଦିଦି, ମୋତେ ଗୋଟେ ଛୋଟ ହେଲ୍ପ କରିପାରିବ? ମୋତେ ଟିକେ ଜେଜେଙ୍କର ନମ୍ବର ଦରକାର ଥିଲା।
ଜେଜେ? I mean ମୋ ଜେଜେ? ମୋ ଜେଜେ ତ ଚିଲିକାରେ ଅଛନ୍ତି।
ହଁ, ସେଇଥିପାଇଁ ତ ଦରକାର। ରିଷିଙ୍କ ଫୋନ୍ ଲଗେଇ ଲଗେଇ ଲାଗୁନି, ସୋ ଜେଜେଙ୍କ ନମ୍ବର ଦେଇଥିଲେ।
ଓକେ, ମୁଁ ତୋ ଉଦ୍ଦେଶ୍ୟ ବୁଝିପାରୁଛି, ବଟ୍ ପ୍ରିୟା, ଆକ୍ଚୁଆଲି ଜେଜେଙ୍କ ଲ୍ୟାଣ୍ଡ ଫୋନ୍ ନମ୍ବର ମୋ ପାଖରେ ନାହିଁ।
ମୋ ପାଖରେ ଅଛି।
ଜେଜେଙ୍କ ନମ୍ବର କାହାର ଦରକାର ଥିଲା?
ଗୋଟେ ମିନିଟ୍ ପ୍ରିୟା। ପାୟଲ, ପ୍ରିୟା ସାଙ୍ଗରେ କଥା।
ହଁ ପ୍ରିୟା, କୁହ।
ପାୟଲ, ମୋତେ ଟିକେ ହେଲ୍ପ କରିପାରିବ? ମୋତେ ଟିକେ ଜେଜେଙ୍କ ନମ୍ବର ଦରକାର ଥିଲା।
ହଁ, ଲେଖ।
ଗୋଟେ ମିନିଟ୍। ଲାଷ୍ଟକୁ 78 ତ? Thank you, thank you so much. ରଖୁଛି, ବାଏ।
ପାୟଲ, ଫୋନ୍ଟା ସୁଇଚ୍ ଅଫ୍ କରିଦେ।
ମାନେ?
ମୁଁ କହିଲି ପରା, ଫୋନ୍ଟା ସୁଇଚ୍ ଅଫ୍ କରିଦେ। ମୁଁ ଚାହେଁନି ମୋ ଫେସିଆଲ୍ କଲାବେଳେ ମୋତେ କେହି ଡିଷ୍ଟର୍ବ କରନ୍ତୁ। ହଁ ପାୟଲ, ଟୁନିକି କହିବୁ ମୋ ପାଇଁ ଗୋଟେ ଗ୍ଲାସ୍ ଜୁସ୍ ଆଣିବ। ଓକେ?
ହଉ।
ଆଜ୍ଞା ନମସ୍କାର। ଆଜ୍ଞା ନିଅନ୍ତୁ ଦୋକାନର କାଗଜପତ୍ର, ଆଉ ତା ବଦଳରେ ମୋତେ 20,000 ଟଙ୍କା ଦିଅନ୍ତୁ।
ଠିକ୍ ଅଛି, କାଗଜପତ୍ର ଏକଦମ ଠିକ୍ ଅଛି। ହେଲେ
ହେଲେ ପୁଣି କ'ଣ ଆଜ୍ଞା? ଆପଣ ତ କହିଲେ ଦୋକାନର କାଗଜପତ୍ର ଆଣିବା ପାଇଁ, ମୁଁ ତ କାଗଜପତ୍ର ଆଣି ଆପଣଙ୍କୁ ଦେଲି।
ବ୍ୟସ୍ତ କାହିଁକି ହେଉଛନ୍ତି? ମୁଁ କ'ଣ ଟଙ୍କା ଦେବାକୁ ମନା କଲିଣି? ଆପଣଙ୍କ ଝିଅ କିଏ, ମୋ ଝିଅ କିଏ? ଆଉ ମୁଁ ଏ ବେଳାରେ ଆପଣଙ୍କୁ ଯଦି ହତାଶ କରିବି, ମୋତେ ପାପ ଲାଗିବନି?
ଧନ୍ୟବାଦ ଦିନେଶ ବାବୁ। 20,000 ଟଙ୍କା ପାଇଁ ମୋର କାହିଁରେ କ'ଣ ଚିନ୍ତା। ଦୋକାନ ପଛକେ ବନ୍ଧା ପଡ଼ୁ, ହେଲେ 20,000 ଟଙ୍କା ପାଇଲେ ମୋ ମହତ ରହିଯିବ। ଦିନେଶ ବାବୁ, ଦୋକାନ ଆଜି ନହେଲେ ବି କାଲି ମୁଁ ମୁକୁଳେଇ ନେବି। ପେଟରେ ଓଦା କନା ଦେଲେ ବି କାଲି ମୋତେ ଖାଦ୍ୟ ମିଳିଯିବ। କିନ୍ତୁ 20,000 ଟଙ୍କା ପାଇଁ ଠାକୁରେ ନ କରନ୍ତୁ ଯଦି ମୋ ଝିଅର ବାହାଘରଟା ଅଟକିଯାଏ।
ଆପଣ ଏ ଅମଙ୍ଗଳ କଥା ଗୁଡ଼ା କାହିଁ ଚିନ୍ତା କରୁଛନ୍ତି? ମୁଁ ଥାଉ ଥାଉ କ'ଣ ମିଲି ବାହାଘରଟା ଅଟକିଯିବ? ଏ କଥା କ'ଣ କେବେ ହେଇଛି ନା ହବ? ଚିନ୍ତା କରନ୍ତୁନି, ଏ ଦିନେଶ ଗ୍ୟାରେଜ ବାଲା ଅଛି ମାନେ ସବୁ ମଙ୍ଗଳ ହିଁ ମଙ୍ଗଳ। ଚଗଲା, ସୁକାନ୍ତଙ୍କ ପାଇଁ ଟିକେ ଚା କି ଥଣ୍ଡା ଟିକେ ନେଇଆ।
ନାଇଁ ନାଇଁ ଆଜ୍ଞା, ମୋର ସେସବୁ ଦରକାର ନାହିଁ। ବାହାଘର କଥା ତ ହଜାର ଜାଗାରେ ହଜାରେ କାମ ଅଛି। ମୋତେ ଖାଲି ଟଙ୍କାଟା ଦେଇଦେଲେ ମୁଁ ଶୀଘ୍ର ଚାଲିଯିବି।
ଠିକ୍ ଅଛି, ଠିକ୍ ଅଛି। ଚଗଲା, ଭିତରେ ଯେଉଁ ବ୍ୟାଗ୍ଟା ଅଛି ତା ଭିତରୁ 20,000 ଟଙ୍କା ନେଇ ଆସିଲୁ। ହଁ ସୁକାନ୍ତ ବାବୁ।
ଆଜ୍ଞା।
ମନେ ରଖିଥାନ୍ତୁ, ମୁଁ ଟଙ୍କା ଦେବାରେ ଯେମିତି ହେଳା କରେନି, ଟଙ୍କା ନେବାରେ ବି ହେଳା କରେନି। ପ୍ରତି ମାସ 5 ତାରିଖରେ ସୁଧଟା ପଇଠ କରିବେ।
ହଁ ଦିନେଶ ବାବୁ, ମୁଁ ଜବାବରେ କେବେ ଖିଲାପ କରେନି। ଖାଲି ମୋ ଝିଅ ବାହାଘରଟା ସରିଯାଉ, ଆପଣ ଦେଖିବେ ମୁଁ ଭୋକ ଉପାସରେ ସଡ଼େ ପଛକେ ଆପଣଙ୍କ ସୁଧ ପଇସା ମୁଁ ଠିକ୍ ସମୟରେ ଆଣି ପଇଠ କରିଦେବି।
ହଉ, ଏ କାଗଜପତ୍ର ମୁଁ ରଖିଲି। ଯେଉଁଦିନ ସୁଧମୂଳ ଫେରାଇ ଦେବେ ସେଦିନ ଆପଣ ଆପଣଙ୍କ କାଗଜପତ୍ର ନେଇଯିବେ।
ବାବୁ ଟଙ୍କା।
ହଁ, ତୁ ତୋ କାମ କର।
ଆଜ୍ଞା।
ନିଅନ୍ତୁ, ଭଲ ଭାବେ ଗଣି ନିଅନ୍ତୁ।
ନାଇଁ ଆଜ୍ଞା, ଆଉ ଗଣିବି କ'ଣ, ଆସୁଛି ଆଜ୍ଞା।
ଚଗଲା, ସେ ସାହୁ ଏପର୍ଯ୍ୟନ୍ତ ସୁଧ ପଇସା ଦେଲାନି, ଟିକେ ଫୋନ୍ଟା ଲଗେଇଲୁ।
ଏଇଟା ଫୋନ ବାଜୁଛି। ହଁ ହଁ, ହ୍ୟାଲୋ।
ଟିକେ ରିଷିଙ୍କୁ ଫୋନ୍ ଦେବେ?
ହଁ, ଶିଶି ଶିଶି, ଏଠି ଶିଶି କିଏ କଲା? ଓ ମ୍ୟାଡମ, ତମେ କଣ ଭାବୁଛ ଆମେ ଛୋଟ ପିଲା, ଘର ଦ୍ୱାର କିଛି ଜାଣିପାରୁନୁ, ଶିଶି କରିଦେବୁ? ଭଲ ଆଉ।
କ'ଣ ଏମିତି ବୋକାଙ୍କ ଭଳି କହୁଛନ୍ତି? ମୁଁ ଆପଣଙ୍କୁ କହିଲି ଟିକେ ରିଷିକୁ ଫୋନ୍ ଦେବା ପାଇଁ। ରିଷି, ରିଷି।
ତ ଏତେ ବଡ଼ ପାଟିରେ କାହିଁ କଥାବାର୍ତ୍ତା କରୁଛ? ଠିକ କହୁନ, ମୁଁ କଣ କାଲ? ହଉ, କଣ କହୁଛ କୁହ।
କେତେ ଥର ମୁଁ ତତେ କହିଛି, ନା ନା, କେତେ ଥର ମୁଁ ତତେ କହିଛି ଫୋନ୍ ଆସିଲେ ଉଠେଇବୁନି, ମତେ ଡାକିବୁ। ମୁଣ୍ଡରେ କିଛି ପଶୁଛି କି ନାହିଁ?
ଧଣ୍ଡ।
ଓ ଭଗବାନ, ଏଟା ମଣିଷ ନା ବଳଦ? ଚାଲ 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 ଚାଲ। ହ୍ୟାଲୋ,
ତମେ ମଣିଷ ନା ବଳଦ? ମୁଁ ସେତେବେଳୁ ଲାଇନରେ ଅଛି, କ'ଣ ଇଆଡ଼ୁ ସିଆଡ଼ୁ ଗପି ଚାଲିଛ? ଟିକେ ରିଷିଙ୍କୁ ଫୋନ୍ ଦେଲ।
ଏଇ ଝିଅ, ଭାରି ତ ବଡ଼ ବଡ଼ କଥା କହୁଛୁ। ତୋ ନାଁ କଣ? ତୋ ଘର କୋଉଠି?
ଭୁବନେଶ୍ୱର। ଆଉ ମୋ ନାଁ ହେଉଛି ପ୍ରିୟା। ଆଉ ବାକି ବାୟୋଡାଟା ରିଷିଙ୍କୁ ପଚାରିଦେବେ, ସିଏ କହିପାରିବେ।
ତୋ ବାୟୋଡାଟା ତ ରିଷିକୁ ମୁଁ ନିଶ୍ଚୟ ପଚାରିବି। ରିଷି ଖାଲି ଘରକୁ ଫେରୁ। ହେଲେ ତା ପୂର୍ବରୁ ମୁଁ ତୋତେ ଗୋଟେ କଥା କହିଦେଉଛି। ତୁ ହଉଛୁ ଝିଅ ପିଲା, ଝିଅ ପିଲା ଭଳି ରହ। ବେଶୀ ଚାଲାକି ଦେଖେଇଲେ।
କ'ଣ ଆପଣ ମୋତେ ଧମକ ଦେଉଛନ୍ତି? କାଇଁ, ଆପଣ କ'ଣ ଏ ଦେଶର ପ୍ରାଇମ୍ ମିନିଷ୍ଟର?
ଦେଶର ପ୍ରାଇମ ମିନିଷ୍ଟର ନୁହଁ, ଘରର ପ୍ରାଇମ ମିନିଷ୍ଟର। ମୋ ନାଁ ଆଶୁତୋଷ ରଥ, ରିଷିର ଜେଜେ, ବୁଝିଲୁ?
ହ୍ୟାଲୋ, ହ୍ୟାଲୋ, ରିଷିର ଜେଜେ।
ରାହୁଲ, ବିକ୍ରମ।
ହଁ ଜେଜେ।
ଏ ପ୍ରିୟା କିଏ? ନା ନା, ଏ ପ୍ରିୟା କିଏ? ତା ବାପା ମା କଣ ତାକୁ ଭଦ୍ରାମି ଶିଖେଇ ନାହାନ୍ତି? ବଡ଼ ସାନର ଫରକ ସେ ଜାଣିପାରୁନି। ଛି ଛି ଛି, ଆଜିକାଲିକା ପିଲା ଏତେ ତଳ ସ୍ତରକୁ ଖସିଗଲେଣି, କାହାକୁ କଣ କହିବାକୁ ହୁଏ ସେ ଜାଣିପାରୁନାହାନ୍ତି। ଠିକ ଅଛି, ଆସୁ ରିଷି, ମୁଁ ତାକୁ ପଚାରିବି କାହା କାହା ସହିତ ତାର ସମ୍ପର୍କ ଅଛି।
ବୁଝିଲୁ ବିକ୍ରମ, ରିଷି ଆଜି ମଲା।
ରିଷି ମଲା? ଆରେ ହେଇ, ତା ମାନେ ତ ପ୍ରିୟା ବିଧବା ହେଇଯିବ।
ଆବେ ଚୁପ୍।
ବାବୁ, ତମକୁ କାଳିଜାଇ ମନ୍ଦିର କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବଢ଼ିଆ ଜାଗା।
ଜାଣିଛ, ଏ ମନ୍ଦିର ପଛରେ ନା ଗୋଟେ ବହୁତ ବଡ଼ କାହାଣୀ ଅଛି।
କାହାଣୀ? କି କାହାଣୀ?
ଶୁଣିବ?
ହଁ।
ଚିଲିକାର ପ୍ରତ୍ୟକ୍ଷ ଠାକୁରାଣୀ, ଡାକିଲେ ଓ ବୋଲି କରନ୍ତି। ବିଚାରି ଯାଇ ଆଖିରେ ଆଖିଏ ସପନ ନେଇ ଶାଶୁଘରକୁ ଡଙ୍ଗାରେ ଯାଉଥିଲେ। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଲା, ଅଣଚାଶ ପବନ ବି ବହିଲା। ଚିଲିକା ପାଣିରେ ଅତାଳ ତାଳ ଢେଉ ଉଠିଲା, ଆଉ ଯାଇ ସେଇଠି କୋଉଠି ଯେ ହଜିଗଲେ, ଆଉ ମିଳିଲେନି। ସେଦିନଠୁ। ଆରେ, ସହରୀ ବାବୁ କୁଆଡ଼େ ଗଲେ? ଯାଇକି ସେଇଠି ଠିଆ ହେଇଛନ୍ତି। ମୁଁ ତ ଡରି ଯାଇଥିଲି, ମୁଁ ଭାବିଲି ଇଏ ବି କୁଆଡ଼େ ହଜିଗଲେ ନା କ'ଣ। ଦଉଛି ରହିଥା ଦିଟା ଯାଇକି।
ଜେଜେଙ୍କୁ ମୁଁ ଭୁବନେଶ୍ୱର ନେବା ପାଇଁ ଚେଷ୍ଟା କରିବି, ହେଲେ ସେ ମୋ ସାଙ୍ଗରେ ଭୁବନେଶ୍ୱର ଯିବେ କି ନାହିଁ ସେ କଥାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ମୁଁ ଜାଣେ ପିଇସି ନାନୀ ଜେଜେଙ୍କୁ ଖୋଜୁଛନ୍ତି, ହେଲେ ଚେଷ୍ଟା କରିବା ଛଡ଼ା ମୋ ହାତରେ ଆଉ କ'ଣ ଅଛି? ହଉ, ଜେଜେ ଯିବେ, ତୁ ଜମା ବ୍ୟସ୍ତ ହନି। ରଖୁଛି, ବାଏ।
ଓ ସହରୀ ବାବୁ, ତମେ ଜିଜିଙ୍କୁ କୋଉଠିକି ନେବାକୁ ଚାହୁଁଛ?
ଘରକୁ। କାହିଁକି, ତୋର କ'ଣ ଅସୁବିଧା ଅଛି?
ଘରକୁ ମାନେ? ଏଇଠି କ'ଣ ତାଙ୍କର ଘର ନାହିଁ? ସିଏ ସହରକୁ କ'ଣ ପାଇଁ ଯିବେ?
ଆରେ ସେଠି ତାଙ୍କ ନିଜ ଲୋକ ରହୁଛନ୍ତି, ତା ଛଡ଼ା ସେଇଠି ରହି କରିବେ କ'ଣ?
ମାନେ ଆମେମାନେ ସବୁ କ'ଣ ତାଙ୍କ ନିଜ ଲୋକ ନୁହଁ? ଆମେମାନେ ସବୁ ତାଙ୍କ ଦେଖାରେଖା କରିବାରେ କେବେ ଅସୁବିଧା କରିଛୁ କୁହ ତ? ଓ ସହରୀ ବାବୁ, କ'ଣ ଭାବୁଛ? ଆମେ ଜିଜିଙ୍କୁ କୋଉଠିକି ଯିବାକୁ ଦବୁନୁ, ସେ ଏଇଠି ରହିବେ ଚିଲିକାରେ।
ତୋର କ'ଣ କରିବା କଥା କର, ଏବେ କିନ୍ତୁ ଚାଲ ଯିବା।
ଚାଲୁନ, ମୁଁ କ'ଣ ମନା କରିଛି କି?
ଚାଲ।
ଶଙ୍ଖା ସିନ୍ଦୁର କ'ଣ ନେଇଯାଆନ୍ତୁ ମା।
ସହରୀ ବାବୁ, ମୁଁ ଟିକେ ଶଙ୍ଖା ସିନ୍ଦୁର ନେଇଥାନ୍ତି।
ଆରେ ଏଠି ସମୟ ନଷ୍ଟ କଲେ ସେପଟେ ଘରେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ।
ହଉ, ଏତେ ତ ଡେରି ହେଲାଣି, ଆଉ ଟିକେ ଡେରି ହବ, ସେଥିରେ କ'ଣ ଅଛି? ଏବେ କିନ୍ତୁ ଏସବୁ ଛାଡ଼ିକି ପଳେଇଲେ ନା ଆଉ କ'ଣ ଆସିହବ? ଆସ ଆସ ଆସ।
ଏଇ ନିଅନ୍ତୁ ମା। ମା, ତୁମେ କ'ଣ ବାହା ହେଇଛ?
ମୁଁ ତମକୁ ବାହା ହେଲା ବେଳେ ଦେଖାଯାଉଛି? ମୋ ସୀମନ୍ତରେ ସିନ୍ଦୁର ଅଛି ନା ମୋ ହାତରେ ଶଙ୍ଖା ଅଛି?
ରାଗୁଛନ୍ତି କାହିଁକି? ଶଙ୍ଖା ସିନ୍ଦୁର କିଣିବାକୁ ଆସିଛନ୍ତି ତ, ସେଇଥିପାଇଁ କହିଦେଲି।
ଭାଇନା, ସିଏ ଏପର୍ଯ୍ୟନ୍ତ ବାହା ହେଇନି, କିନ୍ତୁ ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛି।
ହଉ ହଉ, ଠାକୁରେ ତୁମେ ଦୁଇ ଜଣଙ୍କ ଯୋଡ଼ିକୁ ହଜାରେ ବର୍ଷ ପରମାଇ ଦିଅନ୍ତୁ।
ଆରେ ସିଏ ମୋ ସ୍ୱାମୀ ନୁହନ୍ତି। ମତେ ଯିଏ ବାହା ହେବେ ନା, ସିଏ ରାଜଧାନୀରେ ଚାକିରି କରୁଛନ୍ତି, ମାସକୁ 12,000 ଟଙ୍କା ଦରମା। ଆରେ ମୁଁ ତ ପଇସା ଆଣିନି, ଏଗୁଡ଼ା କେମିତି ନେବି?
ଭାଇନା, କେତେ ପଇସା ହେଲା?
ଯେତେ ପଇସା ହେଲେ କ'ଣ ହବ ବାବୁ, ତାଙ୍କ ପାଇଁ କ'ଣ ତମେ ପଇସା ଦେବ?
ହଁ, ଏଥିରେ ଅସୁବିଧା କ'ଣ ଅଛି? ସିଏ ଯେତେବେଳେ ପଇସା ଆଣିନି, ମୋତେ ହିଁ ତ ଦେବାକୁ ପଡ଼ିବ।
ଅନ୍ୟ କେଉଁ ଜିନିଷ ହେଇଥିଲେ ଅଲଗା କଥା, ହେଲେ ଏଇଟା ହେଉଛି ଶଙ୍ଖା ଆଉ ସିନ୍ଦୁର। ଗୋଟେ ପର ଝିଅ ପାଇଁ ପଇସା ଦେବାଟା ତୁମର ଠିକ୍ ହେବନି।
ଯେତିକିର ଲୋକ ସେତିକି କଥା କୁହ, ଅଯଥା ମୁଣ୍ଡ ନ ଖେଳେଇ କେତେ ପଇସା ହେଲା କୁହ।
ନାଇଁ ନାଇଁ ସହରୀ ବାବୁ, ସେ ଠିକ କଥା କହୁଛନ୍ତି। ମୋ ପାଇଁ ତମେ ଶଙ୍ଖା ସିନ୍ଦୁର କାହିଁକି କିଣିଦବ?
ଭାଇନା, ନିଅ ଏଗୁଡ଼ାକ ରଖ, ମୁଁ ଆଉ କେବେ ଆସିଲେ ପଇସା ଦେଇକି ଏଗୁଡ଼ା କିଣିନେବି।
ମିଲି, ତୁ ଏସବୁ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛୁ? ଆଚ୍ଛା ହେଲା, ମୁଁ ଯଦି କିଣିଲେ ତୋର ଅସୁବିଧା ଅଛି, ତୁ ତାହେଲେ ଘରକୁ ଗଲେ ମୋ ପଇସା ଫେରେଇ ଦେବୁ।
ନାଇଁ ବାବୁ, ଉଧାରୀ ପଇସାରେ ମୁଁ ଶଙ୍ଖା ସିନ୍ଦୁର କିଣିବିନି।
ହଉ ହେଲା, ତୁ ନ କିଣ, ମୁଁ କିଣୁଛି। ଭାଇନା, ମୋତେ ଦେଲେ। ଇଏ ନେ ଧର, ଭାବିନେ ଏଇଟା ମୋ ତରଫରୁ ତୋ ବାହାଘର ପାଇଁ ଗୋଟେ ଭଲ ଉପହାର।